ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଘୋଷଣା ହୋଇପାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ। ଆଜି ଅପରାହ୍ନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସମ୍ପର୍କରେ ଘୋଷଣା କରିପାରନ୍ତି। ତେବେ ଆଜି ନିଶଙ୍କ ଦେଶର ସିବିଏସ୍ଇ ଶିକ୍ଷକଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବାକୁ କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ କେତେ ପ୍ରସ୍ତୁତ ସେ ନେଇ ବିସ୍ତୃତ ଆଲୋଚନା କରାଯିବ। ଏହା ପୂର୍ବରୁ ସିବିଏସ୍ଇ ଶିକ୍ଷକମାନଙ୍କର ଶିକ୍ଷା ବିଭାଗ ମତ ସଂଗ୍ରହ କରିଥିଲା। ସେହି ମତାମତକୁ ତର୍ଜମା କରାଯିବା ପରେ ଆଜି ଶିକ୍ଷାମନ୍ତ୍ରୀ ଶିକ୍ଷକଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ ଏହାପରେ ବୋର୍ଡ଼ ପରୀକ୍ଷା ନେଇ ମନ୍ତ୍ରୀ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଇଛି। ନମ୍ବର 2, ଆସିଲା ପେନ୍ସନ୍ ବୃଦ୍ଧିକୁ ନେଇ ବହୁତ ବଡ଼ ଖବର। ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ୍ ରାଶି ବୃଦ୍ଧି କରିବା ଲାଗି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ଏନେଇ ନବୀନ ଚିଠି ଲେଖିଛନ୍ତି। ତେବେ ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ ପ୍ରାୟ 1,62,000 ଇପିଏଫ୍ ପେନ୍ସନଧାରୀ ଅଛନ୍ତି ଏବଂ ଅବସର ପରେ ସୀମିତ ଅର୍ଥ ଯୋଗୁଁ ସେମାନେ କଠିନ ପରିସ୍ଥିତିରେ ସାମ୍ନା କରୁଛନ୍ତି ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ୍ ବୃଦ୍ଧି କରିବା ଲାଗି ଆବେଦନ ପ୍ରତି ସମ୍ବେଦନଶୀଳ ହୋଇ ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 3, ରାଜ୍ୟରେ ପୁଣି 5 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 5 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1825କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 5 ଜଣ ମୃତକଙ୍କ ମଧ୍ୟରୁ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେହିପରି ବାଲେଶ୍ୱର, ଜଗତସିଂହପୁର ଓ ପୁରୀ ଜିଲ୍ଲାର ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 4, ଆସିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ବହୁତ ବଡ଼ ଖବର। ମୋବାଇଲ ପେମେଣ୍ଟ କମ୍ପାନୀ ପେଟିଏମ୍ ନିଜର ଆପ୍ ଜରିଆରେ ଏଲ୍ପିଜି ସିଲିଣ୍ଡର ବୁକିଂ କରିବା ଉପରେ ଉପଭୋକ୍ତାଙ୍କୁ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେବାର ଅଫର୍ ଦେଇଛି। ତେବେ ଏହି ଅଫର୍ ଆପ୍ ଜରିଆରେ ପ୍ରଥମ ଥର ଏଲ୍ପିଜି ସିଲିଣ୍ଡର ବୁକିଂ କରିଥିବା ଉପଭୋକ୍ତାଙ୍କ ପାଇଁ ରହିଛି। ଯଦି ଆପଣ ପେଟିଏମ୍ ଆପ୍ ଜରିଆରେ ଇଣ୍ଡିଆନ୍ ଗ୍ୟାସ୍ କିମ୍ବା ଭାରତ ଗ୍ୟାସ୍ ବୁକିଂ କରନ୍ତି, ତେବେ ପେଟିଏମ୍ ଆପଣଙ୍କୁ 500 ଟଙ୍କା କ୍ୟାସବ୍ୟାକ୍ ଦେବ। ତେବେ ସୂଚନା ମୁତାବକ 14.2 କିଲୋଗ୍ରାମର ବିନା ସବସିଡି ଥିବା ଏଲ୍ପିଜି ସିଲିଣ୍ଡର ରୋଷେଇ ଗ୍ୟାସ୍ର ବର୍ତ୍ତମାନ ବଜାର ମୂଲ୍ୟ ଦିଲ୍ଲୀ ଏବଂ ମୁମ୍ବାଇରେ 694 ଟଙ୍କା ରହିଛି। ଯଦି କୌଣସି ୟୁଜର୍ସକୁ 500 ଟଙ୍କା କ୍ୟାସବ୍ୟାକ୍ ମିଳେ, ତେବେ ଗ୍ୟାସ୍ ସିଲିଣ୍ଡର କେବଳ ମାତ୍ର 194 ଟଙ୍କା ରହିବ। ନମ୍ବର 5, ରାଜ୍ୟରେ ମିଳିବ ମାଗଣା ମହାମାରୀ ଟୀକା। ରାଜ୍ୟରେ ମହାମାରୀ ଯୋଦ୍ଧାଙ୍କୁ ମିଳିବ ମାଗଣାରେ ଟୀକା। ତେବେ ମାଗଣା ଟୀକା ମିଳିବା ନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ରାଜ୍ୟରେ 3ଟି ପର୍ଯ୍ୟାୟଭୁକ୍ତ ଯୋଦ୍ଧାଙ୍କୁ ମିଳିବ ମହାମାରୀ ଟୀକା ଏବଂ ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଦି ଯୋଦ୍ଧାଙ୍କୁ ମିଳିବ ମାଗଣା ଟୀକା। ଏହାପରେ ପୌର ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଗାଣ କର୍ମଚାରୀଙ୍କୁ ମିଳିବ ମାଗଣା ଟୀକା ଏବଂ ତା ସହିତ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ମାଗଣା ଟୀକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଦେଶରେ 30 କୋଟି ଲୋକଙ୍କୁ ଟୀକା ଦିଆଯିବାକୁ କେନ୍ଦ୍ର ପକ୍ଷରୁ ମଧ୍ୟ ଯୋଜନା କରାଯାଉଛି ଏବଂ ଜାନୁଆରୀ ଭିତରେ ଟୀକାକରଣ ଆରମ୍ଭ ହେବା ନେଇ ଆଶା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 6, ଆସିଲା ଏହି ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଆଖୁ ଚାଷୀଙ୍କ ପାଇଁ 3500 କୋଟି ଟଙ୍କାର ସବସିଡି ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତିକୁ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ତେବେ ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ବଳରେ ସବସିଡି ରାଶି ସିଧାସଳଖ ଚାଷୀଙ୍କ ଖାତାକୁ ଯିବ ଏବଂ ସେହିଭଳି ଚିନି ରପ୍ତାନୀ ଉପରେ ମଧ୍ୟ ଦିଆଯାଉଥିବା ସବସିଡି କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଯାହାକି ଦେଶରେ ଆଖୁ ଚାଷୀ ଏବଂ ଚିନି ମିଲ୍ ଗୁଡ଼ିକରେ କାମ କରୁଥିବା କର୍ମଚାରୀମାନେ ଏହି ନିଷ୍ପତ୍ତି ଫଳରେ ଉପକୃତ ହେବେ ଏବଂ ଏହି ନିଷ୍ପତ୍ତି ପାଇଁ ଶ୍ରୀ ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 7।
ଆସିଲା ଋଣ ସୁଧ ଛାଡ଼କୁ ନେଇ ବହୁତ ବଡ଼ ଖବର। ମହାମାରୀ ମୁକାବିଲା ଲାଗି ଲକଡାଉନ୍ ଘୋଷଣା ହେବା ପରେ ଋଣ ନେଇଥିବା ଗ୍ରାହକମାନେ କିସ୍ତି ଶୁଝି ପାରିନଥିଲେ। ତେବେ ଗ୍ରାହକମାନଙ୍କ ସମସ୍ୟାକୁ ବିଚାର କରି ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ 6 ମାସ ପାଇଁ ମୋରିଟୋରିୟମ ଘୋଷଣା କରାଯାଇଥିଲା। ଯେଉଁ ଗ୍ରାହକମାନେ ଏହି ସୁବିଧାର ଲାଭ ଉଠାଇଛନ୍ତି, ସେମାନଙ୍କୁ ଚକ୍ରବୃଦ୍ଧି ସୁଧ ବା ସୁଧ ଉପରେ ସୁଧ ଗଣିବାକୁ ପଡ଼ିବ ନାହିଁ ବୋଲି ସରକାର ସ୍ପଷ୍ଟ କରିବା ପରେ ତାଙ୍କୁ ବିରୋଧ କରି ବିଭିନ୍ନ କୋର୍ଟରେ ମାମଲା ରୁଜୁ ହୋଇଥିଲା। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ 2 କୋଟି ଟଙ୍କାରୁ କମ୍ ମୂଲ୍ୟର ଋଣ ନେଇଥିବା ଗ୍ରାହକଙ୍କ ଚକ୍ରବୃଦ୍ଧି ସୁଧ ଛାଡ଼ ହୋଇଛି ଏବଂ ଏବେ ବି ରିଅଲ ଇଷ୍ଟେଟ୍ ଭଳି ଅନେକ ଶିଳ୍ପ କ୍ଷେତ୍ର ମୋରିଟୋରିୟମ ସମୟରେ ସୁଧ ଛାଡ଼ ସୁବିଧା ପାଇବାକୁ ଅପେକ୍ଷା କରି ରହିଛନ୍ତି। ନମ୍ବର 8, 290 କୋଟିର ଆର୍ଥିକ ଘୋଷଣା, ରାଜ୍ୟ ସରକାରଙ୍କ ଫୋକସରେ ଗ୍ରାମୀଣ ରୋଜଗାର। ମହାମାରୀ ପରେ ରାଜ୍ୟ ସରକାରଙ୍କ ଫୋକସରେ ଗ୍ରାମୀଣ ରୋଜଗାର। ତେବେ ସବୁ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ଏବଂ ସହରାଞ୍ଚଳ ରୋଜଗାର ଯୋଜନା ତ୍ୱରାନ୍ୱିତ କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ତେବେ ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଜୋର ଧରିଛି ରାଜନୀତି। ଏବଂ ଆଉ ରୋଜଗାର ଅଭାବରୁ ଲୋକେ କଷ୍ଟ ପାଇବେ ନାହିଁ କି ବାହାର ରାଜ୍ୟକୁ ରୋଜଗାର କରିବାକୁ ଯିବାକୁ ପଡ଼ିବନି। ତେବେ ଖାସ୍ ସେଥିପାଇଁ ସବୁ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ଏବଂ ସହରାଞ୍ଚଳ ରୋଜଗାର ଯୋଜନା କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ 290 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ନମ୍ବର 9, ଶାରୀରିକ ସମ୍ପର୍କକୁ ନେଇ ଦିଲ୍ଲୀ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ। ମିଛ ଧର୍ଷଣ ମାମଲାକୁ ରୋକିବାକୁ ଧୀରେ ଧୀରେ ମହିଳାମାନଙ୍କୁ କୋର୍ଟ ପକ୍ଷରୁ ବିଭିନ୍ନ ସମୟରେ ଛାଟ ମରା ଚାଲିଛି ଏବଂ ଏବେ ଏଭଳି ଏକ ଛାଟ ମାରିଛନ୍ତି ଦିଲ୍ଲୀ ହାଇକୋର୍ଟ। ତେବେ କୋର୍ଟ କହିଛନ୍ତି ଯେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବାକୁ ବଳାତ୍କାର ଶ୍ରେଣୀଭୁକ୍ତ କରାଯାଇପାରିବ ନାହିଁ, କାରଣ ଏହା ଦୀର୍ଘଦିନ ଧରି ମହିଳାମାନଙ୍କ ସହମତିରେ ହୋଇଥାଏ। ତେଣୁ ଏହା କେବେ ବି ବଳାତ୍କାର ନୁହେଁ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ତେବେ ଦିଲ୍ଲୀ ହାଇକୋର୍ଟର ବିଚାରପତି ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏକ ମାମଲାର ବିଚାର କରି ଏଭଳି ରାୟ ଦେଇଛନ୍ତି ଏବଂ ସେ ଦେଇଥିବା ରାୟରେ କହିଛନ୍ତି ଯେ ବିବାହ ପ୍ରତିଶ୍ରୁତି ଦ୍ୱାରା ସ୍ୱଇଚ୍ଛାରେ ସ୍ଥାପନ କରାଯାଇଥିବା ଶାରୀରିକ ସମ୍ପର୍କକୁ ଅନୈତିକ କୁହାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଏବଂ ଭାରତୀୟ ପିଙ୍ଗଳ କୋଡ୍ ଧାରା 375 ଅନୁସାରେ ବିବାହ ପ୍ରତିଶ୍ରୁତି ଦେଇ ଦୀର୍ଘଦିନ ଶାରୀରିକ ସମ୍ପର୍କ ସ୍ଥାପନ କରିବାରେ ଉଭୟ ମହିଳା ଓ ପୁରୁଷଙ୍କ ସହମତି ରହିଥାଏ, ତେଣୁ ଏହାକୁ ବଳାତ୍କାର କୁହାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ନମ୍ବର 10, ଆସନ୍ତା ବର୍ଷ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଜାରି କଲା ଗୁଗୁଲ। ଆସନ୍ତା ବର୍ଷ ଅର୍ଥାତ୍ 2021ରେ ଗୁଗୁଲ ନିଜ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍, ଘରୁ କାମ କରିବାର ସୁବିଧା ଜାରି ରଖିବା ପାଇଁ ସ୍ଥିର କରିଛି। ତେବେ ସୂଚନା ମୁତାବକ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଏନେଇ କହିଛନ୍ତି ଯେ ମହାମାରୀକୁ ଦୃଷ୍ଟିରେ ରଖି କର୍ମଚାରୀମାନଙ୍କ ପାଇଁ ଆସନ୍ତା କିଛି ମାସ ଘରୁ କାର୍ଯ୍ୟ କରିବା ପାଇଁ ଜାରି ରହିବ ଏବଂ ଏଭଳି ପରିସ୍ଥିତିରେ ମହାମାରୀ ଟିକା ବାହାରିବା ପରେ ଏବଂ କାର୍ଯ୍ୟ ପରିବେଶ ଠିକ୍ ହେବା ପରେ ଯେତେବେଳେ କର୍ମଚାରୀମାନେ ଅଫିସ ଆସିବା ଆରମ୍ଭ କରିବେ, ସେତେବେଳେ ମଧ୍ୟ ଗୁଗୁଲ ନିଜ କର୍ମଚାରୀଙ୍କୁ ସପ୍ତାହରେ କିଛି ଦିନ ଘରୁ କାମ କରିବାକୁ ଅନୁମତି ଦେବ। ତେବେ ଗୁଗୁଲ ଆସନ୍ତା ବର୍ଷ କର୍ମଚାରୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ଜରିଆରେ ସପ୍ତାହରେ 3 ଦିନ ଘରୁ କାମ କରିବାର ସୁବିଧା ଯୋଗାଇ ଦେବାକୁ ବିଚାର କରୁଛି। ନମ୍ବର 11, ଭାରତ ବାୟୋଟେକ୍ର ସ୍ୱଦେଶୀ ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳ। ଭାରତ ବାୟୋଟେକ୍ର ସ୍ୱଦେଶୀ ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଛି। ତେବେ ଟ୍ରାଏଲ୍ ବେଳେ ସ୍ୱେଚ୍ଛାସେବୀଙ୍କ ନିକଟରେ କୌଣସି ଅର୍ଥାତ୍ ସାଇଡ୍ ଇଫେକ୍ଟସ୍ ଦେଖିବାକୁ ମିଳିନଥିଲା ଏବଂ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟର ଶେଷ ପରୀକ୍ଷାରେ ଜଣାପଡ଼ିଛି ଯେ ସବୁ ବର୍ଗର ଲୋକମାନଙ୍କଠାରେ କୌଣସି ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିନଥିଲା। ତେବେ ଏହା ସମ୍ପୂର୍ଣ୍ଣ ନିରାପଦ ଏବଂ ଫଳପ୍ରଦ ବୋଲି କୁହାଯାଇଛି ଏବଂ କୋଭାକ୍ସିନ୍ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସେପ୍ଟେମ୍ବର ମାସରେ ଶେଷ ହୋଇଥିଲା ଏବଂ ଏହାର ଫଳାଫଳ ଏବେ ସାର୍ବଜନୀନ କରାଯାଇଛି। ନମ୍ବର 12, ପରୀ ପାଇଁ ଆସନ୍ତା 20ରୁ 24 ତାରିଖ ପର୍ଯ୍ୟନ୍ତ ବିଜେପିର ମହାପଦଯାତ୍ରା। ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପିର ଲଢ଼େଇ ଜାରି ରହିବ। ତେବେ ଆସନ୍ତା 20ରୁ 24 ତାରିଖ ଯାଏଁ ଭୁବନେଶ୍ୱରରୁ ପରୀ ଗାଁ ଯଦୁପୁରକୁ ପଦଯାତ୍ରା ଯିବ ବୋଲି କହିଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏହି ପଦଯାତ୍ରାରେ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ ସଭାନେତ୍ରୀ ଭି ନିବାସନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ବହୁ ନେତା କର୍ମୀ ସାମିଲ ହେବେ ଏବଂ ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ବିରୋଧ ଜାରି ରହିବ। ତେବେ ଏସ୍ଆର୍ଟି ତଦନ୍ତ ଉପରେ ବିଜେପିର ମୂଳକୁ ସନ୍ଦେହ ଥିଲା। ନମ୍ବର 13, ଚାଷୀ ଆନ୍ଦୋଳନ ଉପରେ ଘୁଞ୍ଚିଲା ସୁପ୍ରିମକୋର୍ଟର ଶୁଣାଣି। ଚାଷୀ ଆନ୍ଦୋଳନ ଉପରେ ଘୁଞ୍ଚିଲା ସୁପ୍ରିମକୋର୍ଟର ଶୁଣାଣି। ତେବେ କୃଷକଙ୍କ ବିକ୍ଷୋଭ ନେଇ କୌଣସି ଆଦେଶ ଜାରି କଲା ନାହିଁ କୋର୍ଟ ଏବଂ କୃଷକ ସଂଗଠନର ପକ୍ଷ ଶୁଣାଣି ପରେ ହିଁ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଭାକେସନ ବେଞ୍ଚରେ ମାମଲା ଶୁଣାଣି ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ତେବେ 22 ଦିନରେ ପହଞ୍ଚିଲା କୃଷକଙ୍କ ଆନ୍ଦୋଳନ ଏବଂ 4 ଡିଗ୍ରୀ ତାପମାତ୍ରାରେ ଦିଲ୍ଲୀ ସୀମାରେ ହଜାର ହଜାର କୃଷକ ଆନ୍ଦୋଳନରେ ବସିଛନ୍ତି ଏବଂ ନା ସରକାର ତାଙ୍କୁ ଜିଦ୍ରେ ଓହ୍ଲାଉଛନ୍ତି ନା କୃଷକ। ଏହାରି ମଧ୍ୟରେ ମାମଲା ଦେଇ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ଜଣେ ଆବେଦନକାରୀ ଆନ୍ଦୋଳନ ଫଳରେ ରାସ୍ତା ବନ୍ଦକୁ ନେଇ ସାଧାରଣ ଲୋକମାନେ ହଇରାଣ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରିଥିଲେ। ନମ୍ବର 14। ଆସିଲା ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ସାରା ବିଶ୍ୱରେ ହ୍ୱାଟ୍ସଆପ୍ ଏବଂ ଲୋକପ୍ରିୟ ଆପ୍ ଭାବେ ପରିଗଣିତ ହୋଇଛି। ତେବେ ଦେଶରେ 40 କୋଟି ବ୍ୟବହାରକାରୀଙ୍କ ପାଇଁ ହ୍ୱାଟ୍ସଆପ୍ ଆପ୍ ଏଣିକି ଆଣିଛି ଏକ ଖୁସି ଖବର। ତେବେ ଭାରତରେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଏହି ଆପ୍ ଜରିଆରେ ଟଙ୍କା ମଧ୍ୟ ନେଣଦେଣ କରିପାରିବେ ଏବଂ ସାରା ଦେଶରେ ହ୍ୱାଟ୍ସଆପ୍ ତାର ଏକ ନୂତନ ବୈଶିଷ୍ଟ୍ୟ ସାରା ଦେଶକୁ ଲାଗୁ କରିବାକୁ ଯାଉଛି ଏବଂ ବର୍ତ୍ତମାନ 2 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀ ଏହି ସୁବିଧାର ଉପଲବ୍ଧ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ପେ ମାଧ୍ୟମରେ ଗୋଟିଏ ପ୍ଲାଟଫର୍ମରେ ଉଭୟ ମେସେଜିଂ ଏବଂ ପେମେଣ୍ଟର ସୁବିଧା ପାଇପାରିବେ। ଏବଂ ଏହି ନୂତନ ବୈଶିଷ୍ଟ୍ୟ ସହିତ ହ୍ୱାଟ୍ସଆପ୍, ପେଟିଏମ୍, ଫୋନ୍ପେ ରିଚାର୍ଜ ଭଳି ମୋବାଇଲ ୱାଲେଟ୍ ଆପ୍ ଗୁଡ଼ିକ ଆଗରେ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏବଂ ଫେସବୁକ୍ ମାଲିକାନାରେ ପରିଚାଳିତ ହେଉଥିବା ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଭାରତରେ ଏକ ବୈଶିଷ୍ଟ୍ୟ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଏହାର ବିଟା ସଂସ୍କରଣ ପରୀକ୍ଷା ଚାଲିଥିଲା ଏବଂ ବର୍ତ୍ତମାନ କମ୍ପାନୀ ସାରା ଦେଶରେ ହ୍ୱାଟ୍ସଆପ୍ ପେମେଣ୍ଟ ଫିଚର ଆରମ୍ଭ କରିଛି, ଯାହାଦ୍ୱାରା କୌଣସି ବି ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅନ୍ୟ ଜଣେ ବ୍ୟବହାରକାରୀଙ୍କୁ ଟଙ୍କା ପଠାଇ ପାରିବେ। ନମ୍ବର 15। ଭାରତ ଚାଇନା ସୀମା ସଡ଼କ ହେବ 10 ମିଟର ଚଉଡ଼ା, କାହିଁକି, କେବେ ହେବ, ଆସନ୍ତୁ ଜାଣିବା। ପୂର୍ବ ଲଦାଖରେ ଏଲ୍ଓସିରେ ଭାରତ ଚାଇନା ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତେବେ ଏଠାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ତଥା ଛୋଟ ସଡ଼କ ରଣନୀତିକ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ବହନ କରିଥିଲା। ତେଣୁ ଏସବୁକୁ ସଡ଼କ ଗୁଡ଼ିକରେ ଚଉଡ଼ା 10 ମିଟର ଅର୍ଥାତ୍ 32 ଫୁଟରୁ ଅଧିକ ଚଉଡ଼ା କରାଯିବ। ତେବେ ପୂର୍ବରୁ ଏସବୁ ସଡ଼କରେ ଚଉଡ଼ା 5.5 ମିଟର ଅର୍ଥାତ୍ 18 ଫୁଟ ଥିଲା। ତେବେ ଜରୁରୀକାଳୀନ ସ୍ଥିତିରେ ଏସବୁ ସଡ଼କ ଦେଇ ଏଲ୍ଓସିରେ ସହଜରେ ଏବଂ ଖୁବ୍ ଶୀଘ୍ର ଆବଶ୍ୟକ ସହାୟତା ପହଞ୍ଚି ପାରିବ ବୋଲି କୁହାଯାଇଛି, ଯାହାକି ଦେଶର ସୁରକ୍ଷା ଲାଗି ଏଭଳି ପଦକ୍ଷେପ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ 2 ବର୍ଷ ପୁରୁଣା ପରିପତ୍ରରେ ଏନେଇ ସଂଶୋଧନ କରାଯାଇଛି ଏବଂ ପାହାଡ଼ିଆ ଅଞ୍ଚଳରେ ଚାଇନା ସୀମାରେ ସଂଯୋଗ କରୁଥିବା ସଡ଼କ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 16। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସପ୍ତମ କିସ୍ତି ଚଳିତ ମାସରୁ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯେଉଁଥିରେ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳୁଛି ଏବଂ ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର 3ଟି କିସ୍ତିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ସରକାରଙ୍କ ଏହି ସୁବିଧା ପାଇବାକୁ ହେଲେ ଚାଷୀଙ୍କୁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ କରାଯାଇଛି ଏବଂ ନାମ ପଞ୍ଜୀକରଣ କରାଇଲେ ଚାଷୀମାନେ କେନ୍ଦ୍ର ସରକାରଙ୍କ ତରଫରୁ ଏହି ସୁବିଧା ପାଇପାରିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ଚାହିଁଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି ଆପଣ CSC centre କିମ୍ବା ଆପଣ ନିକଟସ୍ଥ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇବାକୁ ଚାହୁଁଥିଲେ ଆପଣଙ୍କୁ ସେଥିପାଇଁ ଆବେଦନ କରିବାକୁ ପଡ଼ିବ। ଏବଂ ଏଥିରେ ଭବିଷ୍ୟତରେ ଏଥିରେ କିଷାନ କ୍ରେଡ଼ିଟ୍ କାର୍ଡ଼ ସମସ୍ତଙ୍କୁ ମିଳିବାକୁ ଯାଉଛି ଏବଂ ସେହି କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ 25,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଋଣ ସହାୟତା ମିଳିବାକୁ ଯାଉଛି ଏବଂ ଆହୁରି ମଧ୍ୟ ଭବିଷ୍ୟତରେ ଅନେକ ଫାଇଦା ମଧ୍ୟ ଏହି ଯୋଜନା ମାଧ୍ୟମରେ ସମସ୍ତଙ୍କୁ ମିଳିବାକୁ ଯାଉଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଚାହିଁଲେ ଏବେ ଏହି ଯୋଜନା ମାଧ୍ୟମରେ ଆବେଦନ କରିପାରିବେ।